ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର କୁମାର। ଆସନ୍ତୁ, ଆଜି କିଛି ରୋଷ୍ଟିଂ ଭିଡ଼ିଓ ବନେଇବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟା ଭିତରେ କିଛି କିଛି ଭାଷା ଟିକେ ଅଛି ଆଉ କିଛି କମେଡ଼ି ଅଛି। ଆଉ ୟାକୁ ଛୋଟ ପିଲା ଦେଖିବେ ନାହିଁ, ଆଉ ଆପଣ ଯେଉଁମାନେ ଭଦ୍ର ବ୍ୟକ୍ତି ସେମାନେ ବି ଦେଖି ନପାରନ୍ତି। ତାହେଲେ ଆସନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିବା।
तेरी चूची बड़ी है मस्त मस्त, तेरी चूची बड़ी है मस्त, तेरी चूची बड़ी है मस्त मस्त, तेरी।
ଭାଉଜ, ତମ ଭିଡ଼ିଓଟି ଅତି ଚମତ୍କାର ଥିଲା। ଗୀତଟି ତ ପୁରା ସୁପରହିଟ୍ ଗୀତଟି। ଭିଡ଼ିଓ କଲ, ଆମେ ତ ଦେଖିକି ଗୀତଟି ଶୁଣିପାରିଲୁ କି ବୁଝିପାରିଲୁ। ତମେ କ'ଣ ପୁରା ଡାଇରେକ୍ଟ ଏମିତି ଧରିକି ଦୁଇ ହାତରେ ଦେଖେଇଲେ ହିଁ ଆମେ ବୁଝିବୁ? ଆମେ କ'ଣ ଏତେ ଉଲା ଗଧ? ଆମେ ଏତେ କ'ଣ ମେଣ୍ଟାଲ, ଆମେ ଜାଣିପାରୁନୁ? ଆଁ ନା ଆମର ଦର୍ଶକ କି ଭିଉଅର୍ସ କ'ଣ ଜାଣିପାରୁନାହାନ୍ତି? ତମେ ଦୁଇ ହାତରେ ଧରିକି ମସ୍ତ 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 ଦେଖାଉଛ, ହେଲା। ତମର ଟିକେ ଗଲୁ ଅଂଶ ରହୁଛି, ନହେଲେ ଭିଡ଼ିଓ କରନ୍ତ ଏମିତି ଏ ପ୍ରକାର କଦର୍ଯ୍ୟ ଭିଡ଼ିଓ କରନ୍ତନି, ହେଲା। ତମ ଘରେ ଘଇ ମାନେ ତମ ଘର ଲୋକ ବୋଧେ ନାହାନ୍ତି। ଏମିତିଆ ଭିଡ଼ିଓ ବନେଇବାକୁ ତମକୁ ଟିକେ ଲାଜ ସରମ ଲାଗୁନି? ହାଁ, ଏମିତିଆ ଭିଡ଼ିଓ ବନେଇବା ବନ୍ଦ କର, ଭଲ ଭିଡ଼ିଓ ବନାଅ, ବୁଝିଲ? ଆଉ ଏଇ ଯେଉଁ ଜି ବାଡ଼ି ଦେଖାଉନା କି କିଏ ଦେବ ତମ କି ପେଡ଼ି ଦେଖାଇବନି। ଆଉ ଜି ବାଡ଼ି ମସ୍ତ ମସ୍ତ ଝାବେଡ଼ି। ଭାଉଜ, ବନ୍ଦ କର ତମ ଭିଡ଼ିଓ। ସେକୁ କିଛି ମୁଁ କହିବାକୁ ଆଉ ପାଟି ଯାଉନି। ଦେଖିବା ଆମ ଭିଉଅର୍ସ ମାନେ କମେଣ୍ଟ ମାଧ୍ୟମରେ ୟାକୁ କ'ଣ ଜବାବ ଦେଉଛନ୍ତି ବା ଉତ୍ତର ରଖୁଛନ୍ତି। ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା।
ଚାଖଣ୍ଡେ ପଶେ, ଦିନେ ନ ପଶିଲେ ଗନ୍ଧିଆ ବାସେ। କହିଲ ସାଙ୍ଗମାନେ, ସେଟା ଆମେ ଡେଲି କରୁ କ'ଣ?
ଭାଉଜ, ଭାଉଜ, ତମର ପ୍ରଶ୍ନଟା ହେଲା ଚାଖେଣ୍ଡେ ପଶେ, ମାନେ ଚାଖେଣ୍ଡେ ଚାଖେଣ୍ଡେ ପଶେ, ଡେଲି ନ ପଶିଲେ ଗନ୍ଧିଆ ବାସେ। ଛି ଛି, ଗନ୍ଧିଆ ବାସେ। ସେଇଟା ମତେ ଲାଗୁଛି ତମର ସେଇଟା ମାନେ ଯୋଉ ଡେଲି ପଶୁଛି ଏଇଟା। ଆଉ ତମେ ତ ସବୁବେଳେ ମତେ ହିଁ ଖରାପ ଭାବିବ। ଆଉ ଭାଉଜ ପଚାରିଲେ ମୁଁ କହିଲି ସେଇଟା ଡେଲି ପଶୁଛି କୋଉଟା। ଭାଉଜ ଠିକ ବୁଝିଗଲେଣି, ଭାଉଜ ବୁଝିଗଲେଣି, ବୁଝିଗଲେଣି। ଆଉ ଭାଉଜ, ଏଇଟା ତ ଡେଲି ନ ପଶିଲେ ଗନ୍ଧିଆ ବାସେ। ଆଉ ମତେ ଯାହା ଲାଗୁଛି ମାନେ ଦାନ୍ତ କାଠି, ଦାନ୍ତ କାଠି ମାନେ ଏଇ କଥା ସବୁବେଳେ ଖରାପ ଭାବିଲ, ମୁଁ ଖରାପ କୁହେ। ଭାବୁଛି ଦାନ୍ତ କାଠି, ଦାନ୍ତ କାଠି ମାନେ ବ୍ରସ, ବ୍ରସ ମାନେ ଦାନ୍ତ କାଠି। ଆଉ ତମେ ଆଉ କୁଆଡ଼େ ବୁଝି ଯାଉଛ ବୋଧେ। ଆଉ ହଉ ଭାଉଜ, ତମର ଏ ପ୍ରଶ୍ନର ଉତ୍ତର ଏଇଆ ତ? ଆଉ ଯଦି ହେଇନଥିବ ତମେ ତାହେଲେ ଜଣେଇବ ଆଉ ଏଇଆ ନା ଆଉ କ'ଣ?
ମୋଦିଜୀ ହେଉଛନ୍ତି ମୋର ହ୍ୟାଣ୍ଡସମ୍ ହିରୋ, ଆଉ ନବୀନ ଜେଜେ ହେଉଛନ୍ତି ମୋର ଗୁଲଗୁଲିଆ ଜେଜେ, ଆଉ ସୁର ଜେଜେ ହେଉଛନ୍ତି ପକୁଡ଼ି ଜେଜେ।
ଆଚ୍ଛା, ମୋଦି ହଉଛନ୍ତି ତମର ହ୍ୟାଣ୍ଡସମ୍ ହିରୋ, ଆଉ ନବୀନ ହଉଛନ୍ତି ତମର ଜେଜେ, ଆଉ ସୁରବାବୁ ହଉଛନ୍ତି ତମର ଜେଜେ ବାପା। ଆଉ କିଏ କ'ଣ ଟିକେ ତାହା କହିଲନି ଖୋଲିକି। ଆଉ ତମ ଘଇତା ମାନେ ତମ ଗେରସ୍ତ କିଏ, ସେଇଟା ତ ଖୋଲିକି ଟିକେ କହିଲନି। ନା ମୁଦି ବା କହିଲ, ସରି, ମୋର ବି ଭୁଲ ହେଇଯାଉଛି। ତମେ ମୁଦି ବା ତମର ହ୍ୟାଣ୍ଡସମ୍ ହିରୋ। କାଇଁ ଟୋକା ତମ ଦେଖି ମିଳିଲେନି ବୋଧେ। ହଁ, ମୁଦିକୁ ଦେଖିକି କାହିଁକି ତମର ଏତେ ଇଚ୍ଛା, ମାନେ ଏତେ ଟିକେ ଲାଳଂଶ ରହିଲା ବୋଧେ। ଆଉ ହଉ, ତମେ ତମର ଚାଲ ହେଲା, ଆମେ ତମେ ତମର ଯାହାକୁ ବାଛିଲ ଆମେ କହିବାର କିଛି କଥା ନାହିଁ। ଇଏ ଆମେ କମେଡ଼ି ରୋଷ୍ଟିଂ ପାଇଁ କହିଦେଉଛୁ। ଚାଲ, ତମେ ଏମିତି ମାଡ଼ି ଚାଲ, ତମ ଜେଜେ ନାତୁଣୀ ପ୍ରେମ ଏମିତି ଚାଲିଥାଉ। ତମ ହ୍ୟାଣ୍ଡସମ୍ ତମେ ଧରିକି ଏମିତି ବୁଲି ଚାଲ, ଦେଖି ଚାଲ, କହି ଚାଲ, ଆହୁରି ଭିଡ଼ିଓ ଏମିତି କରିଚାଲ। ଆମେ ତମକୁ ହିଁ କରିବୁ, ମାନେ ରୋଷ୍ଟିଂ କମେଡ଼ି କରିବୁ। ଚାଲ, ମାଡ଼ି ଚାଲ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଆଉ ଯଦି ଆପଣମାନେ ବି ଚାହାନ୍ତି ଆପଣମାନଙ୍କର ସର୍ଟ ଭିଡ଼ିଓ ରୋଷ୍ଟିଂ କମେଡ଼ି କରିବା ପାଇଁ, ତାହେଲେ ଏଇ ଭିଡ଼ିଓର ତଳେ ମୋ ଇନଷ୍ଟାଗ୍ରାମର ଲିଙ୍କ ଦେଇଛି, ଟ୍ୟାଲେଣ୍ଟ ବୟ ଯୋଗୀ ଇନଷ୍ଟାଗ୍ରାମର। ସେଇଠି ଆପଣମାନେ ଯାଇ ସେ ଲିଙ୍କରେ କ୍ଲିକ୍ କରି ଆପଣମାନଙ୍କର ସର୍ଟ ଭିଡ଼ିଓ ମୋ ଇନଷ୍ଟାଗ୍ରାମକୁ ଛାଡ଼ିବେ। ସେଇ ଭିଡ଼ିଓକୁ ନେଇ ମୁଁ କିଛି ରୋଷ୍ଟିଂ କମେଡ଼ି ଭିଡ଼ିଓ କରିବି। ଡାଇରେକ୍ଟ ରୋଷ୍ଟିଂ ନାହିଁ, ରୋଷ୍ଟିଂ କମେଡ଼ି ଭିଡ଼ିଓ ଯେତିକି କହିହେବ, ଯେତିକି କରିହେବ, ମୁଁ ସେତିକି କରିବି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, love you all, good bye.